5ଟି ଗେଟ୍ ଦେଇ ଛଡ଼ା ହେଲା ହୀରାକୁଦ ଜଳଭଣ୍ଡାରର ପ୍ରଥମ ବନ୍ୟାଜଳ। ଆଜି ଖୋଲିଲା ହୀରାକୁଦ ଜଳଭଣ୍ଡାରର ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରର ଉପର ମୁଣ୍ଡରେ ବର୍ଷାର ପରିମାଣ ବୃଦ୍ଧି ହେବା ଫଳରେ ହୀରାକୁଦକୁ ଜଳ ପ୍ରବେଶ ଯଥେଷ୍ଟ ପରିମାଣରେ ବୃଦ୍ଧି ଘଟିଛି। ତେବେ ଆଜି ପ୍ରଥମ ବନ୍ୟାଜଳ ନିଷ୍କାସନକୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଦେଇଥିଲା। ଉପର ମୁଣ୍ଡରୁ ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବୃଦ୍ଧି ସମେତ କ୍ରମାଗତ ଭାବରେ ଜଳସ୍ତର ବୃଦ୍ଧି ପାଇଁ ଆଜି ଖୋଲିଛି ହୀରାକୁଦ ଜଳଭଣ୍ଡାରରୁ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଆଜି ହୀରାକୁଦ ଜଳଭଣ୍ଡାରର ଜଳସ୍ତର 613.15 ଫୁଟ ରହିଥିବା ବେଳେ ଦିନ 11ଟାରେ 7 ନମ୍ବର ଗେଟ୍ ମାଧ୍ୟମରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ହୀରାକୁଦ ଜଳଭଣ୍ଡାରକୁ ଆଜି ପ୍ରତି ସେକେଣ୍ଡରେ 1,20,155 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ଆଜି 5 ଗୋଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଥିବାର ସୂଚନା ଦେଇଛନ୍ତି ହୀରାକୁଦ ନଦୀବନ୍ଧ କର୍ତ୍ତୃପକ୍ଷ। ଆଜି ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ପୂଜାବିଧି ରୀତିନୀତି ଅନୁସାରେ 7 ନମ୍ବର ସ୍କୁଇଜ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଛି। ତେବେ ଆଜି ବନ୍ୟାଜଳ ନିଷ୍କାସନକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଦେଖାଦେଇଛି। କିନ୍ତୁ କୋଭିଡ ପାଇଁ ଡ୍ୟାମ୍ ପାଖକୁ ଯିବା ପାଇଁ ବାରଣ କରାଯାଇଥିବାରୁ ସାଧାରଣ ପର୍ଯ୍ୟଟକ ନିରାଶ ହେବା ସହ ଦୁଃଖ ପ୍ରକାଶ କରିଛନ୍ତି।
ବରପାଲି ଆମେ ହୀରାକୁଦ ଦେଖି ଆସିଛୁ, କିନ୍ତୁ ଆମକୁ ସୁବିଧା ନା ହେଲା ଯେ ପାଖ୍କେ ଯାଇକିରି ଟିକେ ଦେଖିଥିଲେ ଭଲ୍ ହେଇଥିତା, ଆମର୍ ମନ୍ ବି ଟିକେ ଶାନ୍ତି ଲାଗିଥିତା। ହଁ, ଦୁରିଆ ରହିଗଲା। ପାଗ୍ ତ ଠିକ୍ ଅଛି, ବାଦଲିଆ ପାଗ୍ ଅଛି, ବେଶୀ ମାନେ ଖରା ବି ନାଇଁ ହେବାର୍ ଯେ, ପାଗ୍ଟା ଠିକ୍ ଅଛି, କିନ୍ତୁ ଦେଖ୍ବାର୍ ଲାଗି ଆମକୁ ଟିକେ ମନ୍ ଖୁସି ନାଇଁ ଲାଗ୍ଲା। ଯଦି ସୁବିଧା ହେତା, ପାଖ୍କେ ଯାଇକିରି ଟିକେ ଦେଖିଲେ ଭଲ୍ ହେତା। ହଁ, ପାଣିକେ ଦେଖିକିରି ଖୁସି ଲାଗୁଛି।
ମୋର୍ ନାଁ ଜୟନ୍ତୀ ମେହେର, ମୁଇଁ ବେପାଲିନୁ ଆସିଛେଁ। ହୀରାକୁଦ ଡ୍ୟାମ୍ ଦେଖି ଆସିଛୁ ଯେ ଭଲ୍ ଲାଗୁଛି। ଘର ଯାକ ଲୋକ ଆସିଛୁ।
ଏଇଟା ପହଲା ଡ୍ୟାମ୍ ଖୋଲବାରଟା ଆଗରୁ କେବେ ଦେଖିଥିଲ?
ନାଇଁ, ନାଇଁ ଦେଖି, ଏଇଟା ପହଲା ଆସିଛୁ।
ବୋଇଲେ କେନ୍ତା ଲାଗୁଛି? ଯେହେତୁ ବାହାରୁ ବାହାରୁ ବହୁତ ଲୋକମାନେ ଦେଖି ଆସନ୍, ଏଇଟା ପହଲା ଥର ଦେଖିଲ, କେନ୍ତା ଅନୁଭୂତି ଅଛି କହ?
ଭଲ୍ ଲାଗୁଛେ, ପହଲା ଆସିଛୁ, ଟିକେ ଅଲଗା ଲାଗୁଛି। ଗହଲ ଚହଲ ଭଲ୍ ଅଛନ୍।
ଫଟୋ ଗୁଡ଼ା ଘିଚି ନଉଛ?
ହଁ, ଫଟୋ ଘିଚି କରି ନଉଛୁ।
ଆଉ କାଣା ହେଲେ ଭଲ ହେତା ବୋଲିକରି କିଛି କହିବ ସେମିତି?
ପାଖ୍କେ ଯାଇକିରି ଦେଖିଲେ ଭଲ।
ହେଟା ପାଖ୍କେ ଯାଇକରି ଟିକେ ଦେଖିଲେ ଭଲ୍ ହେଇଥିତା।
ଆଜି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ସମୟରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର, ଜିଲ୍ଲାପାଳ ଅନନ୍ୟା ଦାସ, ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଆଜି ପ୍ରଥମ ଦିନରେ ହୀରାକୁଦରୁ 5 ଗୋଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ ହୋଇଥିବା ବେଳେ ଆଗକୁ ପରିସ୍ଥିତି ଦେଖି କେତେ ସଂଖ୍ୟକ ଗେଟ୍ରେ ବନ୍ୟାଜଳ ନିଷ୍କାସନ ହେବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଆଜି ଜଳ ନିଷ୍କାସନ ସମୟ ପୂର୍ବରୁ ଜଳଭଣ୍ଡାର ତଳି ଅଞ୍ଚଳରେ ରହୁଥିବା ଲୋକଙ୍କ ପାଇଁ ସତର୍କ ସୂଚନା ଜାରି କରାଯିବା ସହ ମହାନଦୀର ତଳ ଅଞ୍ଚଳରେ ଥିବା ଜିଲ୍ଲାଗୁଡ଼ିକୁ ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଥିବା ଜଣାପଡ଼ିଛି। ତେବେ ବିଗତ 2 ବର୍ଷ ପରି ଚଳିତ ବର୍ଷ ମଧ୍ୟ ହୀରାକୁଦ ଜଳଭଣ୍ଡାର ବନ୍ୟାଜଳ ନିଷ୍କାସନ ସ୍ଥଳରେ ସାଧାରଣ ଲୋକଙ୍କ ସହ ଗଣମାଧ୍ୟମ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଥିଲା। ଏହି ବନ୍ୟାଜଳ 36 ଘଣ୍ଟା ପରେ ମୁଣ୍ଡଳିରେ ପହଞ୍ଚିବ ନେଇ ସୂଚନା ଦିଆଯାଇଛି।
ଆପଣ ଫାଷ୍ଟ ଏକ୍ସପିରିଏନ୍ସ?
ଆଜି ଆମର ଏଇ ସିଜନରୁ ଫାର୍ଷ୍ଟ ଟାଇମ୍ ଯେଉଁ ଖୋଲାଯାଇଛି, ଏଠି 5ଟା ଗେଟ୍ ଖୋଲାଯାଇଛି। ଲେଫ୍ଟ ସ୍ପିଲୱେରୁ 3ଟା ଆଉ ରାଇଟ୍ରୁ 2ଟା ଖୋଲାଯାଇଛି। ଏଇଟା ମେନଲି ୱାଟର ଲେଭେଲକୁ ମେଣ୍ଟେନ୍ କରିବା ପାଇଁ ଆମେ କରୁଛୁ। ଏଠି କିଛି ମେଜର ରିସ୍କ ହେବା କଥା ନୁହେଁ। ତଥାପି ଆମେ ଏ ଯେଉଁ ପାଖପାଖରୁ ଅଞ୍ଚଳରେ ମାଇକିଂ କରାଇକି ସମସ୍ତଙ୍କୁ ଇନଫର୍ମ କରିଛୁ ଯେ ଏଇ ସମୟରେ ଯେଉଁ ନେସେସରି କେୟାର ନେବା କଥା, ସେଫ୍ଟି ପ୍ରିକସନ୍ ସେସବୁ ମେଣ୍ଟେନ୍ କରିକି ଚାଲିବେ। ତାହା ସାଥିରେ ସାଇରେନ୍ ବି କଣ୍ଟିନ୍ୟୁଅସଲି ବାଜୁଥିଲା। ଆମେ 30 ମିନିଟ୍, 33 ମିନିଟ୍ସରୁ ଗ୍ୟାପ୍ରେ 30 ସେକେଣ୍ଡସରୁ ବାଜୁଥିଲା। ସେଇଟା ପାଇଁ ଆମେ ସମସ୍ତଙ୍କୁ ଇନଫର୍ମ କରିଦେଇଛୁ।
ବ୍ୟକ୍ତିଗତ ସ୍ତରରେ କ'ଣ କହିବେ ମ୍ୟାଡ଼ାମ୍? ବଢ଼ିଆ ଗୋଟେ ପର୍ସନାଲି କେମିତି ଲାଗିଲା ଏଇଟା?
ବଢ଼ିଆ, ସେଟା ତ it is a wonder, it is a man made wonder.
କିନ୍ତୁ ଛଡ଼ାଗଲାନି ମ୍ୟାଡ଼ାମ୍, ଏଥର ମଧ୍ୟ ଟିକେ ଇଏ ହେଲାନି।
ସେଇଟା ତ ଆପଣଙ୍କୁ ୱାଟର ରିସୋର୍ସେସ୍ ସହିତ ଡିସ୍କସ୍ କରିବାକୁ ପଡ଼ିବ।
ଆଜି ଆମର ହୀରାକୁଦ ରିଜର୍ଭରରେ ୱାଟର ଲେଭେଲ୍ 613 ଫୁଟ ଅଛି, ଯେଉଁଟାକି ଆମର ଜୁଲାଇ 31 ସୁଦ୍ଧା 605 ଫୁଟ ରଖିବା କଥା। ତେଣୁ ୱାଟର ଲେଭେଲ୍ ମେଣ୍ଟେନ୍ କରିବା ପାଇଁ ଆଜି ଆମର ହୀରାକୁଦ 3ଟି ଗେଟ୍ ଖୋଲା ହେଇଛି। ତେଣୁ ଏଇ 3ଟି ଗେଟ୍ ଖୋଲି ସାରିବା ପରେ ଆମର ଜଳସ୍ତର ଦେଖିକିରି ଦରକାର ହେଲେ ଅଧିକା ଗେଟ୍ ଖୋଲାଯାଇପାରେ, ନଚେତ୍ ବର୍ତ୍ତମାନ ହଁ 5ଟା, 3ଟା, 2ଟା, 5ଟା ଗେଟ୍ ଖୋଲା ହେଇଛି। ତେଣୁ ଜଳସ୍ତରକୁ ଦେଖିକି ଆମେ ହୁଏତ ଅଧିକା ଗେଟ୍ ଖୋଲିପାରୁ ବା ବନ୍ଦ କରିପାରୁ। ଯେହେତୁ ଉପର ମୁଣ୍ଡରେ ବର୍ଷା ବର୍ତ୍ତମାନ କମିଯାଇଛି, ବର୍ତ୍ତମାନ ପାଇଁ ଏତିକି ଗେଟ୍ ଖୋଲା ରହିବ। ଆଉ ଏ ବିଷୟରେ ଆମେ ମାଇକ୍ ଆନାଉନ୍ସ କରିକି ତଳ ଲେବୁଲରେ, ତଳ ଯେଉଁ ମହାନଦୀର ତଳ ମୁଣ୍ଡ ଲୋକମାନଙ୍କର ସେଫ୍ଟି ଦୃଷ୍ଟିରୁ ଆମେ ସତର୍କ ଦେଇଛୁ। ତେଣୁ ଲୋକମାନେ ଯେପରି ନଦୀକୁ ନ ଯାଆନ୍ତି ଏବଂ କୌଣସି ପ୍ରକାର ଯେମିତି ଅସୁବିଧା ନ ହୁଏ। ତା ଛଡ଼ା ପ୍ରପର ସିକ୍ୟୁରିଟି ଆରେଞ୍ଜ ମଧ୍ୟ କରାଯାଇଛି।
Thank you sir, thank you. ହଁ।
ଆମର ଆଜି 18 ତାରିଖ ଦିନ 11ଟା ବେଳେ ଆମର ପ୍ରଥମ ସ୍ପେଲ୍ରେ ଆମେ 3ଟା ଗେଟ୍ ଖୋଲିଲୁ ଲେଫ୍ଟ ସ୍ପିଲୱେର ଏବଂ ଏହାପରେ ଆମେ ରାଇଟ୍ ସ୍ପିଲୱେର 2ଟା ଗେଟ୍ ଖୋଲିବୁ। ଆଜିକା ଜଳସ୍ତର ହେଉଛି 613.15 ଫୁଟ ଏବଂ ଏଇଟା ଆମର ଲକ୍ଷ୍ୟ ରହୁଛି ଯେ ଜୁଲାଇ 31 ସୁଦ୍ଧା ଆମେ ସେଟା 605 ପାଖକୁ ଖସେଇବୁ। ତ ଆଜି 5ଟା ଗେଟ୍ ଯେଉଁ ଖୋଲିଲୁ ଆମେ, ସେ 5ଟା ଗେଟ୍ ଦେଇକରି ଆମର 75,000 କ୍ୟୁସେକ୍ ଜଳ ତଳକୁ ପ୍ରବାହିତ ହେବ ଏବଂ 30,000 ପାଖାପାଖି ଆମର ପାୱାର ଚ୍ୟାନେଲ୍ ଏବଂ ଇରିଗେସନ୍ ପର୍ପସ୍ରେ ଆମେ ତାକୁ ତଳକୁ ଦେବୁ।
ସାର୍, ଗୋଟିଏ ଗେଟ୍ ଖୋଲିଲେ ଗୋଟିଏ ଗେଟ୍ରେ ମାନେ ବର୍ତ୍ତମାନ ପରିସ୍ଥିତିରେ କେତେ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି?
ଆମର ଗୋଟିଏ ଗେଟ୍ରେ ନର୍ମାଲି ଆମର 15,000 କ୍ୟୁସେକ୍ ଜଳ ନିଷ୍କାସିତ ହୁଏ। ଯଦି ଜଳର ଉଚ୍ଚତା ବଢ଼ିବ ତାହେଲେ 16,400 ପର୍ଯ୍ୟନ୍ତ ଯାଏ। ଯେତେବେଳେ ଫୁଲ୍ ରିଜର୍ଭର ଲେଭେଲ୍ ଥିବ ସେତେବେଳେ 16,400 ଗୋଟେ ଗେଟ୍ରେ ପାସ୍ କରେ।
ସାର୍, ଏଇ ଯେଉଁ ଆମର କର୍ଭ ରୁଲ୍ ଅନୁସାରେ ବର୍ତ୍ତମାନ ଠିକ୍ ଅଛି ପାଣି ନା ଆକ୍ଚୁଆଲି କ'ଣ କେମିତି ରହିଛି?
ଶୁଣନ୍ତୁ, କର୍ଭ ରୁଲ୍ ଅନୁସାରେ ଆମର ଯେହେତୁ ଉପରକୁ ଚାଲିଯାଇଛି 605 ଉପରକୁ, ସେଥିପାଇଁ ଆମେ ତାକୁ ମାନେ ଡିପ୍ଲିଟ୍ କରୁଛୁ। ଆମର ମୂଳ ଲକ୍ଷ୍ୟ ହେଲା ଆମେ ଜୁଲାଇ 31 ବା ଅଗଷ୍ଟ 1 ତାରିଖ ସୁଦ୍ଧା 605 ରଖିବୁ। ବର୍ତ୍ତମାନ ସୁଦ୍ଧା ଯେହେତୁ 613.15 ହେଇଛି, ସେଥିପାଇଁ ଆମେ ତାକୁ ଡିପ୍ଲିଟ୍ କରିବା ଦରକାର ହେଉଛି।
ସାର୍, ଏଟା ମୁଣ୍ଡୁଳି କେତେ ଘଣ୍ଟା ଭିତରେ?
36 ଘଣ୍ଟା ଭିତରେ ମୁଣ୍ଡଳିରେ ପହଞ୍ଚିବ।
ଆଜି ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳ ନିଷ୍କାସନ ସହ ମହାନଦୀରେ ଜଳସ୍ତର ବୃଦ୍ଧି ହୋଇଥିବା ବେଳେ ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍,